ନାଇଁ କଲେ ତାହେଲେ ମୁଁ ଦେଖା ଗଲା।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଠାରେ କେସିଙ୍ଗା ଏନ୍ଏସି ସମ୍ମୁଖରେ ଏକ ଗଣଧାରଣା ହେଉଛି। ଆସନ୍ତୁ ବୁଝି ନେବା ଏଇ ଗଣଧାରଣା ଉପରେ କ'ଣ ହେଉଛି। ଦାଦା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ପଟ୍ଟନାୟକ, ମୁଁ ଟାଉନ୍ ବିଜେଡ଼ି ସଭାପତି।
ଦାଦା, ଆଜି ଯେଉଁ ଗଣଧାରଣା 3 ଦିନ ହେଲା ଚାଲୁଛି କେସିଙ୍ଗା ଏନ୍ଏସି ପିଓଙ୍କ ଅଧିକାରୀଙ୍କ ଉପରେ, ତା ଉପରେ କ'ଣ କହିବେ?
ତାଙ୍କର ମନମୁଖୀ ଶାସନ ଆଉ ଲୋକଙ୍କୁ ଦୁର୍ବ୍ୟବହାର ପୁରା ଆମର ପବ୍ଲିକକୁ ଅତିଷ୍ଠ କରିଦେଲାଣି। ସେ କାଉନସିଲରମାନଙ୍କୁ ବି, ଯେଉଁ ନିର୍ବାଚିତ ପ୍ରତିନିଧି ଆମର 12ଟା ଜାଗା ୱାର୍ଡ଼ର 12ଟା କାଉନସିଲରକୁ ସେ ତାଙ୍କର କଥା ଶୁଣୁନାହାନ୍ତି। ଆଉ ଏହା ଉପରେ ଆମେ ଯାଇକିରି କଲେକ୍ଟରଙ୍କୁ ଭେଟିକିରି ଦୁଇଥର କମ୍ପ୍ଲେନ୍ କରାହେଲା, ଲିଖିତ ବି ଦିଆହେଇଛି।
ସେ କ'ଣ କହୁଛନ୍ତି? କଲେକ୍ଟର କ'ଣ କହୁଛନ୍ତି?
କଲେକ୍ଟର ଗଭର୍ଣ୍ଣମେଣ୍ଟ ଲେଖିଦେଇଛି, ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରିବ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ପୁରା ବ୍ୟବସ୍ଥା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ।
ଉପର ଲେଭେଲକୁ ଆପଣ ଦେଇଛନ୍ତି? ଷ୍ଟେଟ୍ ଲେଭେଲ ଆପଣ ଅଭିଯୋଗ କରିଛନ୍ତି?
ଷ୍ଟେଟ୍ ଲେଭେଲ ଯାହା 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 କହିବା କଥା କୁହାହେଇଛି।
ଯଦି ଆଗାମୀ ଦିନ କ'ଣ କରିବ ବୋଲି ଭାବୁଛନ୍ତି, ଯଦି ଏଇଟା ସମାଧାନ ନ ହୁଏ ସେ?
ଆଗାମୀ ଦିନ ଆମର ଗଣତନ୍ତ୍ର ପଦ୍ଧତିରେ ଏକା ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନକୁ ଜାରି ରଖିବୁ।
ଦେଖନ୍ତୁ, ସାର୍ କହୁଥିଲେ ଶାନ୍ତି ଶୃଙ୍ଖଳା ପଦ୍ଧତିରେ ଆମେ ଆଗକୁ ଯିବୁ, ଆନ୍ଦୋଳନ ହେବ। ଆଉ ଜଣେ ସାର୍କୁ ଭେଟିବା, ଆସନ୍ତୁ। ସାର୍, ଆଜି ଯୋଉ ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି, ପିଓଙ୍କ ବିରୁଦ୍ଧରେ କ'ଣ କହିବେ?
କେସିଙ୍ଗା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କର ମନମୁଖୀ ଶାସନ ଆଉ ଦୁର୍ବ୍ୟବହାର ପାଇଁ କେସିଙ୍ଗା ଲୋକ ଆଜି ଅତିଷ୍ଠିତ ହୋଇଯାଇଛନ୍ତି। ଆଉ ବାଧ୍ୟ ହେଇକି ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ବି 6 ମାସ ହେଲା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ଆମେ 2 ଦିନ ହେଲା ଗଣଧାରଣାରେ ବସିଥିଲୁ, ତାପରେ ବି ଜିଲ୍ଲା ପ୍ରଶାସନ କିମ୍ବା ସରକାର କୌଣସି ସୂଚନା ଆମକୁ ଦେଲେ ନାହିଁ। ବାଧ୍ୟ ହେଇକି ଆଜି ଆମେ କେସିଙ୍ଗା ବନ୍ଦର ଡାକରା ଦେଲୁ। କେସିଙ୍ଗା ବନ୍ଦରେ ଆମ କେସିଙ୍ଗା ସହରର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟବସାୟୀ ସଂଘ ଆଉ ଆମର ଓକିଲ ସଂଘ, ପରିବା ଦୋକାନୀ, ଫଳ ଦୋକାନୀ ସମସ୍ତେ ଆସିକି, ସବୁ ଦଳର ଲୋକ ଆସିକି ଆଜି କେସିଙ୍ଗା ବନ୍ଦର ଡାକରା ଦେଇଛନ୍ତି। ଆଉ
ଏ ଆନ୍ଦୋଳନ କଲା ପରେ ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି କି?
ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସରକାରକୁ ଜଣାଇଲୁ। ସରକାର ନ ଶୁଣିଲା ପରେ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଲୁ। ଯେହେତୁ ଆନ୍ଦୋଳନ ଗୋଟେ ମାଧ୍ୟମ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସେଥିପାଇଁ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରକୁ ଜଣାଉଛୁ। ଆଉ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବେ ଆମ କଥା ଶୁଣିବେ।
ଦେଖନ୍ତୁ, ଏ ଆନ୍ଦୋଳନ ଜାରି ରହିବ। ଆଗକୁ ଯଦି ସରକାର ନ ଶୁଣିଲେ ଆନ୍ଦୋଳନଟା ତୀବ୍ରତା ହେବ ବୋଲି କେସିଙ୍ଗା ଏନ୍ଏସି ବାସୀ କହୁଛନ୍ତି। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।